ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପାଇଁ କଳାହାଣ୍ଡିରେ ପହଞ୍ଚିଲା ନିମନ୍ତ୍ରଣ। ଆସନ୍ତା ଜାନୁଆରୀ 17 ତାରିଖରେ ଲୋକାର୍ପଣ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏଥିପାଇଁ ପୁରୀରୁ ଆସି କଳାହାଣ୍ଡି ଆରାଧ୍ୟା ଦେବୀ ମା ଭଣ୍ଡାରଘରଣୀ ଓ ପ୍ରଭୁ ଜଗନ୍ନାଥଙ୍କୁ ନିମନ୍ତ୍ରଣ ପତ୍ର ଦେଇଛନ୍ତି ସେବାୟତ। ସେବାୟତ ପହଞ୍ଚିବା ପରେ ସଂକୀର୍ତ୍ତନ ସାଙ୍ଗକୁ ହରିବୋଲ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଛି ପରିବେଶ। ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଆୟୋଜନ କରାଯାଇଥିବା ବେଳେ ଏକ ଶୋଭାଯାତ୍ରା ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବୀରବାଦ୍ୟ ଘୁମୁରାର ତାଳେ ତାଳେ ନିମନ୍ତ୍ରଣ ନେଇ ଆସିଥିବା ଅତିଥିଙ୍କୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପାଛୋଟି ନେଇଥିଲେ ଜିଲ୍ଲାବାସୀ।
ପରିକ୍ରମା ପ୍ରକଳ୍ପର ନିମନ୍ତ୍ରଣ ନେବା ଲାଗି ଆମେ ଆସିଛୁ। ମହାପ୍ରଭୁ କଳାହାଣ୍ଡିବାସୀ ବହୁତ ଭଲ ଭାବରେ ଆମକୁ ସ୍ୱାଗତ କରିଛନ୍ତି। ଆଉ ଆମେ ଏଠାକୁ ଆସି ମହାପ୍ରଭୁ ଜଗନ୍ନାଥଙ୍କୁ ପାଖରେ ନିମନ୍ତ୍ରଣଟି ଅର୍ପଣ କଲୁ। ଆମେ କଳାହାଣ୍ଡିବାସୀଙ୍କୁ ନିମନ୍ତ୍ରିତ ବି କଲୁ ଯେ କି ଆପଣ ଫେଜ୍ ବାଇ ଫେଜ୍ ଆପଣ ଆସନ୍ତୁ। ପୁରୀ ପରିକ୍ରମା ପ୍ରକଳ୍ପ କିଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଆପଣ ଦେଖନ୍ତୁ।
ଖୁସି ଲାଗୁଛି। ଆମେ ପୁରୀରୁ ଆମକୁ ନିମନ୍ତ୍ରଣ ଆସିଛି, ମହାପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଯାହା ପ୍ରତିଷ୍ଠା ଉତ୍ସବ ଅଛି, ସେଇ ନିମନ୍ତ୍ରଣ ଆଜି ଆମେ ପାଇକି ବହୁତ ଖୁସି, ବହୁତ ଆନନ୍ଦ ଲାଗୁଛି।
ହଜାର ହଜାର ସଂଖ୍ୟାରେ କଳାହାଣ୍ଡିରୁ ଯିବେ ଶ୍ରୀକ୍ଷେତ୍ରକୁ। ଜାନୁଆରୀ 17ରୁ ଯେଉଁ ଫେବୃଆରୀ 15 ଚାଲିବ, ପ୍ରଭୁଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ପ୍ରସାଦ ଖାଇବା ପାଇଁ ଯିବେ। ଆଉ ଓଡ଼ିଶା ସରକାରଙ୍କୁ ବି ଧନ୍ୟବାଦ ଦେଉଛୁ କଳାହାଣ୍ଡିବାସୀଙ୍କ ତରଫରୁ, ଏତେ ସୁନ୍ଦର ଯେଉଁ ପ୍ରକଳ୍ପ କରିଛନ୍ତି, ଶ୍ରୀ ପରିକ୍ରମା ପ୍ରକଳ୍ପ, ଏହାର ଶୁଭାରମ୍ଭ 17 ଜାନୁଆରୀରେ ହେବ। ମହାପ୍ରଭୁଙ୍କ ଲୀଳା ଏଇଟା ସବୁ, ମହାପ୍ରଭୁଙ୍କ ଆଶୀର୍ବାଦ ସବୁ ହେଉଛି।